ବାଲିଗୁଡ଼ାରେ ମିଶନ କ୍ଲିନ୍ ଗଞ୍ଜେଇ ଅଭିଯାନ ଜାରି। ବିଭିନ୍ନ ସ୍ଥାନରେ କରାଯାଉଛି ଗଞ୍ଜେଇ ଗଛ ନଷ୍ଟ। ସେହିଭଳି ଆଜି ପୁଣି 170 ଏକର ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଗଛ ନଷ୍ଟ କଲା ଜିଲ୍ଲା ପୋଲିସ ଓ ଅବକାରୀ ବିଭାଗର ମିଳିତ ଟିମ୍। ବୁଡ଼ାଗୁଡ଼ା ପଞ୍ଚାୟତର ବୈଦୁଙ୍ଗିଆ, ରୁତୁଙ୍ଗିଆ ଓ ସାକୋସବାଲି ଅଞ୍ଚଳରେ 17 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଲଗାତାର ଭାବେ କନ୍ଧମାଳ ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରୁଛି ଅବକାରୀ ବିଭାଗ। ଗତ 27 ଦିନ ମଧ୍ୟରେ ବାଲିଗୁଡ଼ା ଅଞ୍ଚଳରେ 1500 ଏକର ଜମିରୁ ବେଆଇନ ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରିଛି ମିଳିତ ଟିମ୍, ଯାହାର ଆନୁମାନିକ ମୂଲ୍ୟ 150 କୋଟି ହେବ ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।